ପୁଣି ଦାଉ ସାଜିଲା ଲଘୁଚାପ ବର୍ଷା। ଲଗାଣ ବର୍ଷା ଚାଷ ଜମିରେ କୃତ୍ରିମ ବନ୍ୟା ସୃଷ୍ଟି କରିଛି। ବର୍ଷା ଛାଡ଼ିଯାଇଛି, ହେଲେ ଅଧିକାଂଶ ଚାଷ ଜମିରେ ଲହରୀ ଖେଳୁଛି ବର୍ଷା ଜଳ। ପୁରୀ ଜିଲ୍ଲା ପିପିଲି, ଡେଲାଙ୍ଗ, କଣାସ ଆଦି ଅଞ୍ଚଳରେ ଚାଷ ଜମିରୁ ଜଳ ନିଷ୍କାସନ ମୁଖ୍ୟ ସମସ୍ୟା ପାଲଟିଛି। ସେପଟେ ଚିନ୍ତାରେ ପଡ଼ିଛି ଚାଷୀ। ଲଘୁଚାପ ବର୍ଷା କଲା ହଟହଟା। ଧାନ ଫସଲ ଉପରେ ଆଣ୍ଠୁଏ ଉଚ୍ଚର ବର୍ଷା ଜଳ ଲହରୀ। ନା ଅଛି ଜଳ ନିଷ୍କାସନ ପାଇଁ ସୁବିଧା, ନା ସହାୟତା। ତେଣୁ ଋଣ ଭାର ଆଣି ହେକ୍ଟର ହେକ୍ଟର ଚାଷ ଜମିରେ ଧାନ ରୋଇଛି ଚାଷୀ। ହେଲେ ଚାଷ ଜମିରେ ଲହରୀ ଖେଳୁଛି ବର୍ଷା ଜଳ। ପ୍ରଥମେ ସ୍ୱଳ୍ପ ବର୍ଷା ଚାଷ କାର୍ଯ୍ୟକୁ ପ୍ରଭାବିତ କରୁଥିବା ବେଳେ ଏବେ ବର୍ଷା ଜଳ ନିଷ୍କାସନ ଚାଷୀର ଚିନ୍ତାକୁ ଦ୍ୱିଗୁଣିତ କରିଛି। ପିପିଲି ବ୍ଲକର ବିଶେଷ କରି ସଁପୁର, କୁଳଶେଖର ପାଟଣା, ନୂଆ ଶାସନ ଆଦି ପଞ୍ଚାୟତରେ ଚାଷ ଜମିରୁ ବର୍ଷା ଜଳ ନିଷ୍କାସନ ହୋଇନଥିବାରୁ ଧାନ ଜମିରେ ବୁଣା ଓ ରୁଆ ଧାନ ନଷ୍ଟ ହେବାର ଆଶଙ୍କା କରିଛି ଚାଷୀ।
ଧାନ ସବୁ ରୁଆ ହେଇଥିଲା, ବୁଣା ହେଇଥିଲା, ଧାନ ବୁଣା ହେଇଥିଲା, ରୁଆ ହେଇଥିଲା, ଏସବୁ ଧାନ ତ ଜଳମଗ୍ନ ହେଇଛି। ସଢ଼ିଯିବ କି ରହିବ ଆଉ ସମୟ ସେତେବେଳକୁ କହିବ। ଆଉ କ'ଣ, ପାଣି ଖସିଲେ ସମୟ କହିବ ହବ କି ନ ହବ। ଆଉ 1018, 1009 ଆଉ ପୂଜା ଆଉ ଏଇସବୁ ଧାନ ତ ହେଇଥିଲା, ଆଉ କ'ଣ।
ଲଘୁଚାପ ହେବା ଫଳରେ ଆମର କେନାଲ ପାଣି ମାଡ଼ିକି ଯାହା ପାଣି ହେଇଥିଲା ଆମେ ରୁଆ ରୁଇ କରିଦେଇଥିଲୁ। ତାପରେ ଲଘୁଚାପ ବର୍ଷା ସକାଶେ ଏଇ ଯେଉଁ ଧାନ ଆମେ ରୋଇଥିଲୁ, କେଜି ପ୍ରତି 100 ଟଙ୍କା ଲେଖା ବିହନ କିଣିକି ଆଣିକି ତଳି ପକାଇଥିଲୁ। ତାକୁ ରୋଇଲା ଫଳରେ ସେ ସବୁ ବୁଡ଼ି ଯାଇଛି, ଯାହାଫଳରେ କି ସେ ସବୁ ନଷ୍ଟ ହୋଇଗଲାଣି। ସଫେଇ ସରକାରଙ୍କ ତରଫରୁ ପଦକ୍ଷେପ ନିଆଗଲେ ଯେ ସଫେଇ ନାଳଟା ଆମର ଏପଟେ ଅଛି ପାଣି ନିଷ୍କାସନ କରିବା ପାଇଁ, ସେଇ ନାଳଟି ପୋତି ହେଇଯାଇଛି, ଦଳଫଳ ହେଇଯାଇଛି, ତେଣୁ ପାଣି ନିଷ୍କାସନ ହେଇପାରୁନି। ହଜାର ହଜାର ଏକର ଜମି ଏପଟେ ନଷ୍ଟ ହୋଇଗଲା ଏ ପାଣି।
ସେପଟେ ପ୍ରଶାସନ ଚାଷ ଜମିରୁ ଜଳ ନିଷ୍କାସନ ବ୍ୟବସ୍ଥା ତୁରନ୍ତ ନ କଲେ ଧାନ ଚାଷ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେବ ବୋଲି ଚାଷୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ବିଭାଗୀୟ ଅଧିକାରୀ କହିଛନ୍ତି, ଡ୍ରେନେଜ ବିଭାଗ ସହିତ ଆଲୋଚନା କରି ସମସ୍ୟା ସମାଧାନ କରାଯିବ।
ମୁଁ ଆପଣମାନଙ୍କ ଟିଭି ଚ୍ୟାନେଲକୁ ଧନ୍ୟବାଦ ଦେବି, ଯାହା ଚାଷୀର ସମସ୍ୟା, ଚାଷୀର ଦୁଃଖକୁ ଆପଣ ଠିକ୍ ଜାଗାରେ ପହଞ୍ଚେଇ ପାରୁଛନ୍ତି। ଆମ ଅଞ୍ଚଳ ପିପିଲି ବ୍ଲକର ସଁପୁର ପଞ୍ଚାୟତର କିଛି ଏରିଆ ଜଳମଗ୍ନ ହୋଇ ରହିଅଛି। ହଠାତ୍ ଅଦିନିଆ ବର୍ଷା ଫଳରେ, ଲଘୁଚାପ ବର୍ଷା ଫଳରେ ଜଳମଗ୍ନ ହୋଇଛି। ମୁଁ ଆମର ବିଭାଗୀୟ ଯନ୍ତ୍ରୀ, ଡ୍ରେନେଜ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ଫୋନ୍ କରିଥିଲି। ସେ ମଧ୍ୟ କହିଛନ୍ତି ଦିନେ ଦୁଇ ଦିନ ଭିତରେ ଜଳ ନିଷ୍କାସନ ହେଇଯିବ।
ଚଳିତ ଲଗାଣ ବର୍ଷାରେ ଜିଲ୍ଲାର ବିଭିନ୍ନ ବ୍ଲକର ଅଧିକାଂଶ ଗ୍ରାମ ପଞ୍ଚାୟତ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଚାଷୀ ଏବେ ସରକାରଙ୍କ ସାହାଯ୍ୟ ଅପେକ୍ଷାରେ। ପିପିଲିରୁ ତ୍ରିନାଥ ମଲ୍ଲିକ, ଜେ.ଏନ୍.ଇ ଓଡିଆ।